ଜଣ ମିଶି ଗୋଟେ ଏମିତି ଗୋଟେ short film,
short ଗୋଟେ ଭିଡିଓ ଗୋଟେ ବନା ହେଇଛି।
ସର୍ଟ ଫିଲ୍ମ ବି କହିନେ ମାନାଯାଏ। ଆମ ରିଲ୍ସ ବୟ ଏଠି ଠିଆ ହେଇଛନ୍ତି। ସୁନ୍ଦର ପ୍ଲେସ୍ ଜାଗା ଦେଖନ୍ତୁ, ମାନେ ଏଠି ଯିଏ ସବୁ ଇନଷ୍ଟା ରିଲ୍ସ ବାଲା ନିହାତି ଆସି ଭିଜିଟ୍ କରନ୍ତୁ କୁରୁଡ଼ା ପାଖରେ। ତାଙ୍କ ଘରେ ଦୁଇଟି ନା ତିନୋଟି ମୂଷା ଅଛି, ବିଲାତି ମୂଷା। ତ ବିଲାତି ମୂଷା ଯଦି ଆପଣମାନେ କେହି ନେବା ପାଇଁ ଚାହୁଁଛନ୍ତି, ନିହାତି କଣ୍ଟାକ୍ଟ ନମ୍ବର ମୁଁ ତଳେ ଦେଇ ଦେଇଥିବି, ନିହାତି କଣ୍ଟାକ୍ଟ କରିବେ। ତ ଗାଇସ୍ ଦେଖନ୍ତୁ, ଆମେ ଗୋଟେ ସର୍ଟସ୍ ଭିଡ଼ିଓ ବନଉଥିଲୁ ଗୋଟେ, ଆପଣଙ୍କୁ ଭଲ ମାନେ ଆଗକୁ ଆସିଯିବ ସର୍ଟସ୍ ଭିଡ଼ିଓ, ନିହାତି ସେଇଟା ଦେଖିବେ। ମୁଁ ବାୟୋରେ ବି ଲିଙ୍କ୍ ଦେଇଦେବି। ତ ଇଏ ମୁଁ ଗୋଟେ ତିନି ଜଣ ମିଶି ଗୋଟେ ଏମିତି ଗୋଟେ short film,
short ଗୋଟେ ଭିଡିଓ ଗୋଟେ ବନା ହେଇଛି।
ସର୍ଟ ଫିଲ୍ମ ବି କହିନେ ମାନାଯାଏ। ତ ଏଇ ଲୋକେସନଟାରେ ଆମେ ବନଉଥିଲେ। ତ କେତେ ସମୟ ଲାଗିଲା ଆମକୁ ବନେଇତେ ଟିକେ କହିଦିଅ।
ପାଖାପାଖି ଘଣ୍ଟେ କି 2 ଘଣ୍ଟା ଖଣ୍ଡେ ଲାଗିଲା।
ମାନେ ବେଶୀ ନୁହେଁ, ଗୋଟେ ମିନିଟ୍ର ଭିଡ଼ିଓ ହେଇଥିବ କି ଦେଢ଼ ମିନିଟ୍ର ଭିଡ଼ିଓ ହେଇଥିବ, ହେଲେ ଆମକୁ ଘଣ୍ଟେ ଲାଗିଗଲା ସୁଟ୍ କରିବା ପାଇଁ।
ଘଣ୍ଟେ ଭଳିଆ ଲାଗେ।
ମାନେ ଏତେ ଗୋଟେ ଭିଡ଼ିଓ ପଛରେ କେତେ ସମୟ ଲାଗେ ଆପଣ ମାନେ ତ କେବେ ଜାଣିଥିବେ।
ତ
ତ ଆପଣ ମାନେ ଆପଣ ଆଉ କ'ଣ କହିବେ?
ଆପଣ ତ ଭିଡିଓ ବନଉଥିବେ ଇନଷ୍ଟାଗ୍ରାମରେ, ଆମେ ଜାଣିଛେ।
ଆଉ ସେ ଭିଡ଼ିଓଟା ଆପଣ ନିହାତି ଆସିଲେ ନିହାତି ଦେଖିବେ, କାହିଁ ବହୁତ ବଢ଼ିଆ କଣ୍ଟେଣ୍ଟ ସେଇଟା। ତ ଗାଇସ୍ ଦେଖନ୍ତୁ, ଆମେ ଏମିତି ଗୋଟେ ଜାଗାକୁ ଆଇଛୁ, ସେ ପ୍ଲେସଟା ଦେଖନ୍ତୁ ଗାଇସ୍, ପୁରା ଜଙ୍ଗଲ ଏରିଆ। ଆମ ଗାଡ଼ି ଏଇଠି ଠିଆ ହେଇଛି, ଆମ ରିଲ୍ସ ବୟ ଏଠି ଠିଆ ହେଇଛନ୍ତି। ରିଲ୍ସ ବୟ, କ'ଣ ଗୀତ ଚଏସ୍ କଲ?
ନା, ଆମ ସାଙ୍ଗର ଗୋଟେ ବର୍ଥଡେ ନା ଆଜି, ତା ଷ୍ଟୋରିଟା ଟିକେ ଦେଖ।
ଏତେ ସୁନ୍ଦର ପ୍ଲେସ୍ ଯେ।
ଆଉ ବର୍ଥଡେ ଆଜି।
ଏତେ ସୁନ୍ଦର ପ୍ଲେସ୍ ଜାଗା ଦେଖନ୍ତୁ, ମାନେ ଏଠି ଯିଏ ସବୁ ଇନଷ୍ଟା ରିଲ୍ସ ବାଲା ନିହାତି ଆସି ଭିଜିଟ୍ କରନ୍ତୁ କୁରୁଡ଼ା ପାଖରେ।
ପୁରୁଣା ନୁହେଁ, ସାଉଁ ଛକ ଭିତରକୁ।
ହଁ, ସାଉଁ ଛକ ଭିତରକୁ। ମାନେ ଖାଲି ଆପଣ ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେମିତି ଖାଲି ମାନେ ତା ସିନ୍ଟା, ମାନେ ସରି, ତା ନେଚରଟା କେମିତି ଦେଖିପାରୁଥିବେ। ମାନେ ଆମେ ଓହ୍ଲେଇଲୁ କାହିଁକି ନା ଇଏ ଆମର ଟିକେ ଇନଷ୍ଟା ପାଗଳ ନା, ସେ ତା ଦୁଇ ତିନିଟା ରିଲ୍ସ କରିଦେଲା ପରେ ଯାଇକି ଖୁସି ହେବ ସିଏ। ଆଉ ତ ସେ ରିଲ୍ସରେ ବି ଗୀତ ଚଏସ୍ କରିଛି। ମୁଁ କହିଲି ଯେତିକି ସମୟ ଆମେ ଇଏ କରିବା, ଏଠି ସମୟରେ ଗୋଟେ ମିନି ବ୍ଲଗ୍ସ ଗୋଟେ ତିଆରି କରିଦେବା। ଆଉ ପ୍ଲେସ୍ଟା ଦେଖନ୍ତୁ ଏଇଠି
ଜଗା, ଗୋଟେ ତୋତେ ଗୋଟେ ଭିଡିଓ ଦେଖି।
ଯଦି ମିନି କିମ୍ବା ସର୍ଟ ଗ୍ରାଉଣ୍ଡ କ୍ରିକେଟ ବି ଖେଳି ହବ ଏଇ ପ୍ଲେସ୍ରେ, ଭଲ କି ଖେଳି ହବ।
ଗୋଟେ ଭିଡିଓ ଦେଖିବି ବୋଲି ଭାବୁଥିଲି।
କ'ଣ ଭିଡ଼ିଓ?
ଦେଖିଲେ ଅଶୋକ ସେନର କ୍ଲାସ।
ମୁଁ ଦେଖିଛି ଏଗୁଡ଼ା ତ ସାହିତ୍ୟ ଯାତ୍ରା ଗୀତ।
ଭାଇ, ଦେଖିନା? ଦେଖନ୍ତୁ, ଯାତ୍ରା କେରକ ଆସିଲାଣି ଏବେ।
ତାପରେ ଏବେ ଆମ ରିଲ୍ସ ସୁଟ୍ ଚାଲିଛି। ରିଲ୍ସ ସୁଟ୍ ପରେ ଆମେ ଯିବା ପୁଣି ଘରକୁ ଯିବା। ତ ଆଉ କ'ଣ କହିବି? ତ ଗାଇସ୍, ଫାଇନାଲି ଆମର କମ୍ପ୍ୟୁଟର କ୍ଲାସ ଏବେ ସରିଲା, ଆମେ ଏବେ ଗାଡ଼ିରୁ ଯାଉଛେ ନା କ'ଣ ଜଗା?
ହଁ।
କୁହନ୍ତୁ ଜଗା।
କହୁଛି ଯେ ଏବେ ମେଘଟା ମାନେ ମେଘ ପାଗ କରିଛି, କିନ୍ତୁ ହବ କି ନାହିଁ ସେଟା ଡାଉଟ। ଉପରକୁ ଟିକେ ଦେଖି ଦେଖି
ପ୍ରାକୃତିକ ଆବାଜଟା ଭଲ ଆସୁଛି, ଚଢେଇର ଆବାଜ ପାଖରୁ ସବୁ ଭଲ ଭଲ ପ୍ରାକୃତିକ ଆବାଜଟା ଆସୁଛି। ପୁରା ଜଙ୍ଗଲ ଭଳିଆ ଏରିଆଟା ନା ଆମର ଏଠି, ଜାଣିଥିବେ ପାହାଡ ନୀଳଗିରି ପାଖ ସେଇ ସାଇଡରେ, କାହିଁକି ନା ଆଉ ମାମୁଁ ଘର ହଉଛୁ ଏଇ ସାଇଡରେ। ତ ସେ ଆସିଛେ ଟିକେ କାମ ପାଇଁ କମ୍ପ୍ୟୁଟର କ୍ଲାସ ସାରି। ତ ଏଠି ପୁରା ପ୍ରାକୃତିକ ଆବାଜଟା ସହିତ
ଏଇ ଆଗ ଟିକେ ଦେଖ, ଆଗ ଟିକେ ଦେଖ, ଆଗ ଟିକେ ଦେଖ, ଆମର ସବୁ ହିରୋ।
ସବୁ ହିରୋଇନ ମାନେ ସବୁ ଚାଲିଛନ୍ତି।
ସେ ଆମର ମାତା।
ମାତା ମାନେ ଚାଲିଛନ୍ତି ଆମର ଆଗରେ।
ହଁ, ଶ୍ରୀକୃଷ୍ଣଙ୍କ ଭକ୍ତ।
ଶ୍ରୀକୃଷ୍ଣଙ୍କର ଭକ୍ତ ଆଉ ଆମ ମାନଙ୍କର ମା। ଆଉ ହଉଛି
ଉପରେ ଟିକେ ମେଘ ଦେଖେ।
ଆଉ ଆଡଭର୍ଟାଇଜମେଣ୍ଟ ଗୋଟେ ଥିଲା ଯେ ତାଙ୍କ ଘରେ ଦୁଇଟି ନା ତିନୋଟି ମୂଷା ଅଛି, ବିଲାତି ମୂଷା। ତ ବିଲାତି ମୂଷା ଯଦି ଆପଣମାନେ କେହି ନେବା ପାଇଁ ଚାହୁଁଛନ୍ତି, ନିହାତି କଣ୍ଟାକ୍ଟ ନମ୍ବର ମୁଁ ତଳେ ଦେଇ ଦେଇଥିବି, ନିହାତି କଣ୍ଟାକ୍ଟ କରିବେ। ଆଉ ହଉଛି ତିନିଟାକୁ ବେଶୀ ନୁହେଁ, 400 ଟଙ୍କା। ଆପଣ ଯେହେତୁ ମୋ ସବସ୍କ୍ରାଇବର, ଯଦି ଆପଣମାନେ ନେବା ପାଇଁ ଚାହିଁବେ, ତିନିଟାକୁ 400 ଟଙ୍କା। କାହିଁକିନା ଏମିତି ଆପଣ ଅଲଗା ଜାଗାରୁ ପ୍ରାଇସ୍ ଦେଖିବେ, ତା ପ୍ରାଇସ୍ ଆଉ ଆ ପ୍ରାଇସ୍ ଭିତରେ ଫରକ ପାଇଯିବେ। ତ ନିହାତି ଆପଣମାନେ ଯଦି କରିବେ, ମାନେ ନେବା ପାଇଁ ଚାହିଁବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ ଅଛି, ମୁଁ ରାସ୍ତା ଗାଇସ୍, ଏବେ ମେଘ ଦେଖେଇଥିଲା, ପୁଣି ଟିକେ ଟିକେ ଖରା ଦେଖେଇଲାଣି। ତ ପାଗର ପରିବର୍ତ୍ତନ ଚାଲିବା ସହିତ ମଣିଷର ପରିବର୍ତ୍ତନ ଚାଲିଛନ୍ତି। ଆଉ ଏଠିର କିଛି ନଜାରା ଦେଖନ୍ତୁ, ଏଇଭଳିଆ ଅଛି। ତ ଆମର ଦେଖନ୍ତୁ।
ଓକେ, ଟାଟା, ବାଇ ବାଇ। ଯଦି ନିହାତି ନେବା ପାଇଁ ଚାହିଁବେ, କମେଣ୍ଟ ମାଧ୍ୟମରେ ଆମର ଜଣାଇବେ ନା।
ଜୟ ଜଗନ୍ନାଥ ସାଙ୍ଗମାନେ। କଲେଜ ଖୋଲି ଯାଇଛି, କାଲି କହୁଥିଲେ ଆମେ କଲେଜ ଖୋଲିବା।
ଜୟ ଜଗନ୍ନାଥ। ଫାଇନାଲି ଆମେ କହିଥିଲେ କଣ, ଆପରେ ନେକ୍ସଟ ଆମ କଲେଜ ବ୍ଲଗ ଆସିବ। ତ ଫାଇନାଲି ଆମ କଲେଜ ଆସିଗଲା। କଲେଜକୁ ଆମେ ଯିବା ପାଇଁ ଆମେ ଚାଲିଛୁ ରାସ୍ତାରେ।
ଦେଖନ୍ତୁ ଭାଇ, ଆମେ ଯେତେ ସମୟ ଘର ପାଖରେ ଥିଲେ ସେ ସମୟ ବର୍ଷା ଏତେ ହଉ। ଏବେ ଦେଖ, ଘରୁ ବାହାରିତେ ବର୍ଷା। କଣ କହିବୁ କହ? ଇନ୍ଦ୍ର ଦେବତା ଆମର ପର୍ସନାଲି ଦୁଶ୍ମନ ବୋଧେ ଯୋଉଟା ଅଛି। ଏ କଥା କହିନା ଦାଦା?
ହୁଁ?
ଏ କଥା କହିନି ତ?
ଆମେ ଘର ଥିଲେ ଛୁଟିଆ, ବାହାରି ନଥିଲେ ବର୍ଷା କ୍ଲିୟର ଥିଲା, ବାହାରେ ଠିକ ବାହାରିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା।
ମତେ ଇନ୍ଦ୍ର ଦେବତା ସାର୍ ଆମର ପର୍ସନାଲି ଗୋଟେ ଦୁଶ୍ମନ ଅଛି ଜଣା ପଡୁଛି। ଯଦି ଆପଣଙ୍କର ବି ଯଦି ହଉଛି ତ ଭାଇ ଆପଣ କମେଣ୍ଟ କରିବେ ଆଉ।
କିଛି କରନ୍ତୁ ନାହିଁ, ଟିକେ ରେନକୋଟଟା ହାତରେ ଧରିକି ଆସନ୍ତୁ, ନହେଲେ ଛତା ଫତା ଧରିକି ଆସନ୍ତୁ, ହଇରାଣ ହେବେ।
ହଁ ଭାଇ, ଆମେ ଦେଖିବା, ନେକ୍ସଟ ବ୍ଲଗ ଦେଖେଇବା।
ନେକ୍ସଟ ବ୍ଲଗ ନୁହେଁ, ଆମେ ନେକ୍ସଟ ସିନ୍ ନୁହେଁ, କଲେଜରେ ଗଲେ ଦେଖିବା।
ନେକ୍ସଟ ଦେଖେଇବା। ହଁ, ସେ ନେକ୍ସଟ।
ଶିଖିନୁ ନା, କରିଦେ ଟିକେ ମୋ ବ୍ଲଗ ଚ୍ୟାନେଲ ଆଗକୁ। ମୋର ବ୍ଲଗ ଚ୍ୟାନେଲ ଅଛି ନା, ଟିକେ ବ୍ଲଗଟା କରିଦଉନି ୟା କ୍ୟାମେରାଟା ନେଇକି, ନା ପାରିବୁନି ବେ? କୋଟି ମା କୋଟି ପ୍ରୀତି, କଣ ହେଲା ରେ? କିଛି ହେଲା? କାଇଁ କାନ୍ଦୁଛ କୋଟି ପ୍ରୀତି? ଓ ଏମିତି କର କର। ତ ଗାଇସ୍, ଆଜି ଗୋଟେ ଏମିତି ଲୋକେସନର ଭିଡ଼ିଓ ବନଉଛି, ପୁରା ଫାଙ୍କା ଏରିଆ। ଦେଖନ୍ତୁ, ମାଙ୍କ ପାଖରେ ଡାଇରେକ୍ଟ ଆଜି ମାଙ୍କ ପାଖରେ ବସିକି ଭିଡ଼ିଓ ବନା ଚାଲିଛି। ମା ଆମର ଖଡ଼ିକାଶୁଣୀ ମା, ଆମ ଗାଁର ଗୋଟେ ଗ୍ରାମ ଦେବତୀ। ସେଇଠି ବସିକି ଭିଡ଼ିଓ ସୁଟ୍ ଚାଲିଛି। ଆଉ କାହିଁକି ନା ବାହାରେ ଗରମ ହେଉଛି, ଘର ଭିତରେ ବାହାରେ ବସି ଆରାମସେ ଥଣ୍ଡା ଭାବରେ ଭିଡ଼ିଓ ବନା ଚାଲିଛି। ଆମ ଭାଣେଜୀ ଦେଖନ୍ତୁ, ଇଏ ଗୋଟେ ଭାଣେଜୀ, ଆଉ ଗୋଟେ ଭାଣେଜୀ ଭାଇ ଦେଖନ୍ତୁ ସେଠି ଜେଜେମା ପାଖରେ ହେଉଛି ବୁଲୁଛନ୍ତି। ଆଉ ଇଏ ହେଉଛନ୍ତି ଆମ ମା ଖଡ଼ିକାଶୁଣୀ ମା। ଗୋଟେ ଗାଈ ଦେଖନ୍ତୁ, ଗାଈ ଗାଈ ଗାଈ, କେତେ ବଡ ଗାଈ।